ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁଛି କଳା କହ୍ନେଇ, ଖିଲି ଖିଲି ହସୁଛି।
ଜୁଲାଇ ମାସ 9 ତାରିଖ ଶନିବାର ଦିବା 2 ଘଣ୍ଟା 5 ମିନିଟ ସମୟରେ ଶନିଚର ମହାଗ୍ରହ ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବକ୍ରାତ ଭାବେ ଗମନ କରିବେ। ଗମନ ସମୟ ରାଶି ଶୁଭାଶୁଭ। ମେଷ, ସିଂହ, ବିଛା, ମୀନ ରାଶିମାନଙ୍କର ଶନି ଗୋଚରେ ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ଅନ୍ୟ ରାଶିମାନଙ୍କର ଶନି ଗୋଚରେ ଅଶୁଭ ଫଳ ପ୍ରଦାନ କରିବେ। ପୁନଶ୍ଚ ଶନି 2023 ମସିହା ଜାନୁଆରୀ 21 ତାରିଖ ଶନିବାର ଦିନ ଅପରାହ୍ନ 5 ଘଣ୍ଟା 16 ମିନିଟ ସମୟରେ ଶନି ମହାଗ୍ରହ ପୁଣି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ, ସ୍ୱଚାର ହୋଇ ଗମନ କରିବେ। ଗମନ ସମୟ ରାଶି ଶୁଭାଶୁଭ। ମେଷ, ବୃଷ, କନ୍ୟା, ଧନୁ ଏ ରାଶି ବ୍ୟକ୍ତିମାନଙ୍କର ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ଅନ୍ୟ ରାଶିମାନଙ୍କର ଶନି ଗୋଚରେ ଅଶୁଭ ହେତୁ ଅଶୁଭ ଫଳ ପ୍ରଦାନ।